ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜ୍ଞାନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ସାଇ 7 ଟିଭିକୁ। ବାବା ତାଙ୍କର ଏକାଦଶ ବାଣୀରେ କହିଛନ୍ତି କି ମୁଁ ମୋର ପାର୍ଥିବ ଶରୀର ତ୍ୟାଗ କରିଦେଲା ପରେ ବି ମୁଁ ମୋର ଭକ୍ତମାନଙ୍କ ପାଇଁ ସାହାଯ୍ୟ କରିବା ପାଇଁ ଦୌଡ଼ି ଆସିବି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବାବା ତୁମେ କେମିତି ଅଛର ଏକ ନୂତନ ଅଧ୍ୟାୟ। ଆଜି ଆମେ ଆସି ପହଞ୍ଚି ଯାଇଛୁ କଟକରେ ଥିବା ଗଣେଶ ଘାଟର ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଚାଲନ୍ତୁ ପଚାରି ବୁଝି ନେବା ଏଠିକାର ଭକ୍ତ, ପୂଜକ ଏବଂ କର୍ମକର୍ତ୍ତାମାନଙ୍କ ଠାରୁ ବାବା ଏଠାରେ କେମିତି ଅଛନ୍ତି।
ମୋ ବାବାଙ୍କ ସ୍ୱରରେ ମୋତେ କିଏ କବାଟ ବାଡ଼େଇ ଡାକିଲା ମୋ ନାଁ ଧରିକି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ओम साईराम। मैं कमलाकांत पांडे। बाबा के बारे में जितना ढेर कहा जाए उतना कम है, क्योंकि मैं तो बाबा को मानता ही नहीं था, लेकिन बाबा किसी महिमा हुई कि 2013 से मुझे अपने सेवा में स्वीकार कर लिए। कोई भी निराश मेरे बाबा के द्वार से खाली नहीं गया है, मैं ये देखा हूँ। रोते हुए आया होगा तो दूसरे दिन हंसते हुए आके बोला कि बाबा ने मेरा ये कार्य पूर्ण किया।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଆଜ୍ଞା, ମୋ ନାଁ ହେଲା କାଶୀନାଥ ପ୍ରସାଦ ରାମ, ଡାକ ନାଁ ହେଲା କାବୁ। ମୁଁ ବକ୍ସି ବଜାରରେ ରହୁଛି। ମନ୍ଦିର ଯିବାକୁ ହେଲେ ପଣସବାଡ଼ି ବୋଲି ଗୋଟେ ସେ ଏରିଆରେ ଅଛି। ସେ ଏରିଆରେ ଖାଲି ମନ୍ଦିର, ତିରୁପତି ମନ୍ଦିର, ସାଇବାବା ମନ୍ଦିର ସବୁ ଅଛି। ମୁଁ ସେଠି ବାବାଙ୍କ ପାଖେ ଯାଇ ସଂସ୍ପର୍ଶରେ ଆସିଲି। ସେଇ ଦିନଠୁ ମୁଁ ବାବାଙ୍କ ଟଚ୍ରେ ଅଛି। ଜୀବନରେ ଯାହା ଚାହିଁଛି ତାହା ପାଇଛି। ଶ୍ରଦ୍ଧା ସବୁରି, କାହାର ତମେ ଖରାପ କରନି, ତମର କେବେ ଖରାପ ହେବନି। ବାବାଙ୍କ ଆଶୀର୍ବାଦ ପାଇବାକୁ ହେଲେ ତାଙ୍କ ଶରଣରେ ଆସି ତାଙ୍କୁ ଅନେଇ ଦିଅ, କହିଦିଅ। ଯେମିତି ବାପାଙ୍କୁ ଥରେ ପଇସା ମାଗିଲେ କି ବାପା ମୋତେ 100 ଟଙ୍କା ଦରକାର, ତାପରେ ବାପାଙ୍କୁ ଆଖି ମିଶେଇ କଥା ହୁଅନ୍ତିନି, ସେମିତି ବାପାଙ୍କର କହିଦେଇ ସାରିଲା ପରେ ବାବା ମୋତେ ଏଇ ଜିନିଷ ଦରକାର, ତାପରେ ତାଙ୍କ ଚରଣକୁ ଅନାଅ, ଚରଣକୁ ଅନାଅ, ସେଇଠୁ ଝରୁଥିବ ତମର କେବେ ମିଳିବ, କ'ଣ ହେବ, ସବୁକିଛି। ମୁଁ ଆଜ୍ଞା ଆଜି ଜୀବନରେ ସବୁକିଛି ପାଇଛି ବାବାଙ୍କ ଆଶୀର୍ବାଦ।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ରୂପାଲି ଚକ୍ରବର୍ତ୍ତୀ, ମୁଁ ବଙ୍ଗାଳୀ ସାହିରୁ ଆସିଛି। ସାଇଙ୍କ ଦ୍ୱାରକୁ ଆସିଲେ ସବୁ ଦୁଃଖ କ୍ଲେଶର ପରିସମାପ୍ତ ଘଟେ। ତାଙ୍କୁ ଯାହା ମନସ୍କାମନା କଲେ ସବୁ ପୂର୍ଣ୍ଣ ହୁଏ। ସବୁ ଦୁଃଖର ସବୁ ସୁଖରେ ମୋ ସାଥ ଦିଅନ୍ତି ସାଇବାବା।
ଓମ୍ ସାଇରାମ। ମୋ ନାଁ ହେଉଛି ବଳରାମ ନାୟକ। ବାବାଙ୍କ କୃପା ଏମିତି ଏ ମନ୍ଦିର ସ୍ଥାପନା ହେଲା ଯେଉଁଦିନ ସେ ମୋ ଯେଉଁ ଘର କିଣିଛି ସେ ଘର ବି ସେଇଦିନ ସ୍ଥାପିତ ହେଇଛି। ଆଉ ମୁଁ ବାବାଙ୍କର ଖାଲି ମୋ ଘର ଯେଉଁ କିଣିଲି, ମୁଁ କିଛି ଦେଖିନି, ବାବାଙ୍କ ଫେସ୍ ମୋ ଘର ସାମ୍ନାରେ ଲାଗିଥିବା ଦେଖି ମୁଁ ଖାଲି କିଣିଲି, ମୁଁ ଆଉ କିଛି ଜାଣିନି। ଶିରିଡ଼ିର ନୀତି ହିସାବରେ ବାବାଙ୍କର ପୂଜା ରହୁଛି। ତିନୋଟି ଫେଷ୍ଟିଭାଲ ମନ୍ଦିରର ରହୁଛି: ରାମନବମୀ ଉତ୍ସବ, ଗୁରୁ ପୂର୍ଣ୍ଣିମା ଉତ୍ସବ, ଦଶ ପୁଣ୍ୟତିଥି, ବାବାଙ୍କର ପୁଣ୍ୟତିଥି ଉତ୍ସବ, ତାହା ସହିତ ବାବାଙ୍କର ଚୌବାଡ଼ି ଯାତ୍ରା, ନନ୍ଦ ଉତ୍ସବ। ଜନ୍ମାଷ୍ଟମୀ ପରଦିନ ନନ୍ଦ ଉତ୍ସବ ଦିନ ଆମର ଗଣେଶ ଘାଟ ସାଇ ମନ୍ଦିରରେ ଚୌବାଡ଼ି ଯାତ୍ରା ଅନୁଷ୍ଠିତ ହେଉଛି। ଏହା ବାବାଙ୍କର ସବୁଦିନ କୃପା ଭଳିଆ ରହିଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଓମ୍ ସାଇରାମ। ମୋ ନାଁ ଶ୍ରୀଧର ବେହେରା। ବାବାଙ୍କର ଏତେ ବଡ଼ ଅପାର କରୁଣା, ମୁଁ ବାବାଙ୍କୁ ପ୍ରତ୍ୟକ୍ଷ ଶୋଇଲା ବେଳେ ବି ଦର୍ଶନ କରିଛି ଏବଂ ମୋର ଯାହା ଯାହା ଅସୁବିଧା ମାନେ ଦେହ ପ୍ରତି ଅଛି, ମୋର ଡାଇବେଟିସ୍ ଅଛି, କିନ୍ତୁ ବାବାଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ 12 ବର୍ଷ ହେଲାଣି ଦିନ କଟାଉଛି ଏବଂ ଯେତେବେଳେ ଯାହା ବିପଦ ଆପଦ ପଡ଼ୁଛି, ବାବାଙ୍କ ନାଁ ସ୍ମରଣ କଲେ ମୋତେ ସେଇଟା ଫଳପ୍ରାପ୍ତି ହେଉଛି। ଏବେ ଝିଅର ଗୋଟେ ଜାଗା ବିକ୍ରି ହେଇପାରୁନଥିଲା, ବାବାଙ୍କ ପାଖରେ ଶରଣାପନ୍ନ ହେଇକି ନଡ଼ିଆଟିଏ ବସେଇଲି, ତାର ପ୍ରଥମ ଗୁରୁବାରଠୁ ସେକେଣ୍ଡ ଗୁରୁବାର ଭିତରେ ସେଇଟା ସମାଧାନ ହେଇଗଲା। ଏବଂ ମୋର ଯାହା ଟିକେ ଭଲ ମନ୍ଦ ଅସୁବିଧା ସୁବିଧା ହଉ, କିନ୍ତୁ ମୁଁ ବାବାଙ୍କୁ ସବୁବେଳେ ମାନେ ଜଣାଏ, ବାବା ତୁ ଯଦି ମୋତେ ରକ୍ଷା କରିବୁ କର, ଆଉ ସଂସାରରେ କେହି ନାହାନ୍ତି ରକ୍ଷା କରିବାକୁ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ନାଁ ମାନସୀ ସାମଲ। ମୁଁ ଏଇଠି ଦୀପ ଦେଉଥିଲି, ସବୁବେଳେ ଆସି ଦୀପ ଦିଏ। ଏଇ କରୋନା ସମୟରେ ସୁଭାଷ ଭାଇ ମୋତେ ବହୁତ ସାହାଯ୍ୟ କରିଛନ୍ତି। ତାପରେ ମଝିରେ ମୋ ଦେହ ଏତେ ଖରାପ ହେଇଗଲା ଯେ ଆଇସିୟୁରେ ପଡ଼ିଥିଲି। ଆଉ ବାବାଙ୍କର ବିଭୂତି ଯାଇକିନି ପଡ଼ିଲା ବେଳକୁ ମୁଁ ଆଇସିୟୁରେ ମଲା ଇଏରୁ ମୁଁ ବଞ୍ଚିକିନି ଆସିଛି।
ମୁଁ ବିଶ୍ୱଜିତ ଚକ୍ରବର୍ତ୍ତୀ। ଆଜି ମୁଁ ଯାହା ବି କିଛି ସବୁ ତାଙ୍କରି ପାଇଁ। ମୁଁ ସବୁବେଳେ ଅନୁଭୂତି ପାଏ, ଅନୁଭୂତିରେ ମୋର ଅଛି। ସାଇଙ୍କୁ ମୁଁ ସବୁବେଳେ ଅନୁଭବ କରେ। ସାଇ ସବୁବେଳେ ସବୁ ସମୟରେ ଆମ ପାଖରେ ଅଛି। ସାଇଙ୍କୁ ସରଳ ଭାବରେ ପୂଜିଲେ ସାଇ ତୁମକୁ ପାଇବ। ଭଲ କାମ କର, ଲୋକଙ୍କୁ ସାହାଯ୍ୟ କର, ସାଇ ସବୁବେଳେ ତୁମ ପାଖରେ ରହିବେ।
ଓ ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋ ନାଁ ହୀରାମଣି ବେହେରା। ଯାହା ଯେତେବେଳେ ମାନସିକ କରିଛି ସେତେବେଳେ ତାହା ପୂରଣ ହେଇଛି। ପ୍ରଥମ ଗୁରୁବାର 5 ଗୁରୁବାର କରିବା ପାଇଁ ମାନସିକ କରିଥିଲି। କାକଡ଼ ଆଳତି କରିବା ପାଇଁ ମୋର ଭାରି ଇଚ୍ଛା ହେଲା, କିନ୍ତୁ ମୋର ଟିକେ ନିଦ ଭାଙ୍ଗିବ ନାହିଁ ବୋଲି ଭାବିଥିଲି। ଆଲାରାମ ଦେଇଥିଲି। ଆଲାରାମ ପୂର୍ବରୁ ମୋ ବାବାଙ୍କ ସ୍ୱରରେ ମୋତେ କିଏ କବାଟ ବାଡ଼େଇ ଡାକିଲା ମୋ ନାଁ ଧରିକି। ତାପରେ ମୁଁ ଉଠିଲା ପରେ ଦେଖିଲା ବେଳକୁ କେହି ନାହିଁ। ତାପରେ ଆଲାରାମ ବାଜିଲା। ସେଇଥିରୁ ମୁଁ ଜାଣିଲି ବାବା ମୋତେ ଡାକିଦେଲେ। ଆଉ ମୁଁ ଉଠି କାକଡ଼ ଆଳତି କଲି।
ମୋ ନାଁ ହେଲା ସନ୍ତୋଷ କୁମାର ଜୋତକି। ଆମ ମନ୍ଦିର ଭିତରେ ଆକର୍ଷଣ ହେଉଛି, ଏଠି ଯେଉଁ ଭକ୍ତମାନେ ବାବାଙ୍କ ପାଖରେ ନଡ଼ିଆ ବସାଉଛନ୍ତି, ତାଙ୍କର ମନସ୍କାମନା ପୂରଣ ହେଉଛି।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ଓମ୍ ସାଇରାମ। ମୋ ନାଁ ସୁଭାଷ ଦାସ। ମୁଁ ଅବିକା ମ୍ୟାନେଜିଂ କମିଟିରେ ଅଛି। ମାନେ ଦିନ ଥିଲା ମୁଁ ଏମିତି ଜଷ୍ଟ ଆସୁଥିଲି, ମୁଁ ଜାଣିନଥିଲି କି ବାବାଙ୍କ ପାଖକୁ ମୁଁ କେବେ ଜଏନ୍ କରିପାରିବି, ସେବା କରିପାରିବି। କିନ୍ତୁ ଯେତେବେଳେ ବାବାଙ୍କ ସହିତ ଜଡ଼ିତ ଆସିଲି, ମୋ ବହୁତ କିଛି ଚେଞ୍ଜେସ୍ ଆସିଲା। ମାନେ ସେପଟେ ଯେତେବେଳେ ବାବାଙ୍କ ମନ୍ଦିର ଭାଙ୍ଗିଲା, ବାବା କ୍ଲବକୁ ଗଲେ, କ୍ଲବ୍ ଘରଟାକୁ ବି ମୁଁ କାମ କରେଇଲୁ। ବାବା କିନ୍ତୁ ତାଙ୍କ ଇଚ୍ଛା ଥିଲା ତାଙ୍କ ନିଜସ୍ୱ ଜାଗାକୁ ଆସିବା ପାଇଁ, ଯେଉଁଟାକି ଏଠି ଆସ୍ତେ ଆସ୍ତେ ନୂଆ ଜାଗା ଗୋଟେ ନେଲୁ। ତାପରେ ମନ୍ଦିର ତିଆରି ହେଲା, ବାବା ଏଠି ବସିଲେ, ପୁଣି ଭକ୍ତମାନେ ବଢ଼ିଲେ। ଆଉ ବାବାଙ୍କର ବହୁତ ଅନୁଭୂତି, ମାନେ ମୋର ଇଚ୍ଛା ଥିଲା ବାବାଙ୍କ ସେବା କରିବାକୁ, ବାବା ମୋତେ ସେଇଟା ସୁଯୋଗ ଦେଇଛନ୍ତି।
ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ?
मेरा नाम भवानी पांडे है। मेरे ऊपर साईं बाबा का बहुत बहुत कृपा है। मैंने मेरे साथ बहुत कठिन था, परीक्षा था, लेकिन मेरे बाबा हमको सपना में आके मैंने बहुत सहायता किए हैं। तब से हमको बहुत विश्वास हो गया बाबा के ऊपर।
ओम साई राम। मैं सीता बाबा को बहुत मानती हूँ। बहुत दूर तक मेरा बहुत कुछ मनोकामना पूरी हुआ है और हम लोग बहुत मानते हैं। और यहाँ का तो ये मंदिर तो टूटने के बाद भी फिर से खड़ा हो गया, ये हमारे सौभाग्य का बात है कि फिर से बाबा को इस मंदिर में देखने का। बाबा का इतना सारा मिरेकल्स हम लोग देख रहे हैं, अनुभव भी कर रहे हैं।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ।
ପୂର୍ଣ୍ଣିମା କର୍ମକାର। ପିଲାଟା ହ୍ୟାଣ୍ଡିକାପ୍ ପିଲା ମୋର ଟିକେ ଅଛି। ତାର ବାତ ରୋଗ ଛୋଟବେଳୁ, 5 ବର୍ଷରୁ ଯେତେବେଳେ ବାତ ରୋଗ ହେଲା, ବଡ଼ ହେଲା ପରେ ମୁଁ ଆଉ ପାରିଲି ନାହିଁ, କାଖେଇ ପାରେନି, କୋଳେଇ ପାରେ ନାହିଁ। 14 ବର୍ଷର ହେଲାଣି ପିଲା, କ'ଣ କରିବି? ସେ ବାବାଙ୍କୁ ମୁଁ ମାନସିକ କଲି, ବାବା ସେଦିନ ମଙ୍ଗଳବାର ହେଇଥାଏ, ବାବାଙ୍କୁ ମାନସିକ କଲି, ବାବା ମୁଁ ଆଉ ପାରୁନି, ତମେ ତାର ଗୋଟେ କିଛି କର, କଲେ ମୁଁ ଆପଣଙ୍କ ମନ୍ଦିରକୁ ସାଙ୍ଗେ ସାଙ୍ଗେ ଯିବି। ଗୁରୁବାର ମଙ୍ଗଳବାର କହିଛି, ସେଇଠୁ ବାବା ଠିକ୍ କଲେ ଗୁରୁବାର ଦିନ ମୁଁ ବାବାଙ୍କ ମନ୍ଦିର ଯେ ଆସିଛି, ସେତେ ବର୍ଷ ହେଲା ମୁଁ ଚାଲିଛି, 10 ବର୍ଷ ଉପରେ ହେଇଗଲାଣି ବାବାଙ୍କ ମନ୍ଦିର ଆସିବାର। ଆଉ ପିଲା ଦେହ ବି ମୋର ସେଇବେଠୁ ଠିକ୍, ପୁରା ବାତ ରୋଗ ଭଲ ହେଇଯାଇଛି। ଆଉ ମୋର ଆଶା ବିଶ୍ୱାସ କେବେ ମୁଁ ସେ ଜିନିଷ ଦେଖିବି ନାହିଁ ମୋ ପିଲାର।
हमारे साईं बाबा, मेरे प्यारे साईं बाबा।
ଓ ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ।
ମୁଁ ସୁମିତ୍ରା ସାହୁ, ଏଇ ମନ୍ଦିର ପାଖରେ ମୋ ଘର। ଯିଏ ବାବାଙ୍କୁ ପ୍ରକୃତରେ ମାନେ ମନର ଅନ୍ତର ସହିତ ଜାଣିଛି, ସେ ଜାଣିଛି ବାବା କ'ଣ। ଆଉ ମୁଁ ଯାହା ବି ବାବାଙ୍କୁ ମାଗିଛି ସବୁ ମୋର ମନସ୍କାମନା ପୂରଣ ହେଇଛି। ଆଉ ମୁଁ ଯେଉଁ ଗୁରୁବାର ବି ନ ଆସିପାରେ, ମୁଁ ସେଦିନ ରାତିରେ ମୁଁ ଶୋଇପାରେନି। ମୁଁ ଏ ବାବାଙ୍କୁ ମୋର ଏତିକି ଅନୁରୋଧ, ବାବା ଏ ଜଗତକୁ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି କହିବି। ଜୟ ସାଇରାମ୍।
ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ମୁଁ କନକ ମଞ୍ଜରୀ ମହାନ୍ତି, ମୋ ଘର ବାଖରାବାଦ। ମୁଁ ଶୋଇଥାଏ ରାତିରେ, ବାବା ଯାଇକି ସେଜ ଆଳତିର ଯେଉଁ ଡ୍ରେସ୍ ପିନ୍ଧିକିରି ମୋ ପାଖରେ ମୁଣ୍ଡ ଉପରେ ବସିକି ଆଉଁସିଲେ, କହିଲେ ତୁ ମୋ ଝିଅ। ତାପରେ ମୋ ବାବୁଙ୍କର 2-3 ମାସ ପରେ ହାର୍ଟ ଚୋକ୍ରେ ସେ ଚାଲିଗଲେ। ସେଇଦିନଠୁ ମାନିତି ମାନିତି ବାବାଙ୍କୁ ଡାକିଲି। ନାତି ତିନି ପୁଅଙ୍କର 2 ଜଣଙ୍କ ଝିଅ ପୁଅ କାହାରି ନଥିଲା। ବାବାଙ୍କୁ ଡାକିକିରି ବାବାଙ୍କ ନାଁ ପୁଅ ଗୋଟେ ପାଇଲି, ନାତି। ତା ନାତି ନାଁ ଦେଲି ସାଇରାଜ ମହାନ୍ତି। ସେଇଦିନଠୁ ଯେତେବେଳେ ବାବାଙ୍କ ଡାକରା ହେଉଛି ଆସୁଛି। ଆଉ ଶ୍ରୀ ସଦ୍ଗୁରୁ ସାଇନାଥ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?